ଆଇଛ ବାବୁ?
ରାଗ।
ହାଁ?
ଏଟା ବସଙ୍ଗରେ।
ଯେ କାଣା?
ବସଙ୍ଗରେ।
ମେଡିକାଲକୁ କେନ୍ତା ଆଇଛ?
ହଁ।
ହାଁ, ମେଡିକାଲକୁ କାଣା ଆଇଛ ଏନ୍ତା?
ଚେକ୍ କରବା ଲାଗି।
ଚେକ୍ କରବା ଲାଗି?
ମୁଣ୍ଡ ଚେକ୍ କରବା ଲାଗି।
ମଦ ପିଇ ଦେଇଛ?
ମେଡିକାଲକୁ ରୋଗୀ ଆସନ୍ତି ସ୍ୱାସ୍ଥ୍ୟ ଭଲ ହେବା ପାଇଁ। ହେଲେ ରେଢାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଜଣେ ରୋଗୀ ଆସିଛନ୍ତି, ଯାହାକୁ ଦେଖିବାକୁ ସମସ୍ତଙ୍କ ମନରେ କୌତୂହଳ ହୋଇଛି। ଜଣେ ବ୍ୟକ୍ତି ପେଟେ ମଦ ପିଇ ଦେଇ ନିଜର ରୋଗ ଦେଖାଇବା ପାଇଁ ସିଧା ପହଁଚିଥିଲେ ରେଢାଖୋଲ ମେଡିକାଲରେ। ହାତରେ ବ୍ୟାଗ ଖଣ୍ଡିଏ ଧରି ଟିକେଟ କାଉଣ୍ଟରରେ ପହଁଚିଥିଲେ। ହେଲେ ନିଜକୁ ଆଉ ସମ୍ଭାଳି ନପାରି ପୂରାପୂରି ନିଶାରେ ଆଉଟଡୋର ଗେଟ୍ ସାମ୍ନାରେ ଶୋଇପଡ଼ିଥିଲେ। ତାଙ୍କର ପରିଚୟ ଯଦିଓ ଜଣାପଡ଼ିନି, ତଥାପି ନିଶାରେ କ'ଣ କ'ଣ କହୁଥିଲେ ଯାହା ବୁଝାପଡୁନଥିଲା।
ମୁଣ୍ଡ
ହାଁ।
ମୁଣ୍ଡ ଟେନସନ୍।
ହଁ।
ତାଙ୍କର ଏକା ଜିଦ୍, ମୋତେ ଏଠି ଚିକିତ୍ସା କର। ସେମିତି କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନଥିବା ବେଳେ ଏ ବ୍ୟକ୍ତି ଜଣକ ମେଡିକାଲରେ ଯେଉଁ ରଙ୍ଗ ଢଙ୍ଗ କାଢୁଥିଲେ, ମେଡିକାଲ ସୁରକ୍ଷା କର୍ମଚାରୀମାନେ ସମସ୍ତେ ସେଥିରେ ହଇରାଣ ହେଉଥିଲେ। ଶେଷରେ ତାଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ଶୁଆଇ ଦିଆଯାଇଥିଲା। Bureau report, Odisha Reporter.